ଭୋକ, ଆରେ ପେଟର ଭୋକ, ଇଚ୍ଛା ମାନଙ୍କର ଭୋକ, ଦେହର ଭୋକ। ଆରେ ମୁଠାଏ ଖାଇବାକୁ ମିଳିଗଲେ, ମୁଠାଏ ଖାଇବାକୁ ମିଳିଗଲେ ପେଟର ଭୋକଟା ଶାନ୍ତି ହେଇଯାଏ, ଶାନ୍ତି। ଆଉ ପୁଳାଏ ଟଙ୍କା ମିଳିଗଲେ, ହଁ, ଆରେ ପୁଳାଏ ଟଙ୍କା ମିଳିଗଲେ ଇଚ୍ଛା ମାନଙ୍କର ଭୋକଟା ମରିଯାଏ। ଆଉ ତୋ ପରି ସୁନ୍ଦରୀ ନାରୀଟିଏ ପାଇଲେ ଦେହର ଭୋକଟା ମେଣ୍ଟି ଯାଏ ଲୋ ମଞ୍ଜରୀ। ହଁ, ରାଜକୁମାରୀ ମଞ୍ଜରୀ।
ହଁ।
ଆରେ ତୋ ନାଁଟା ଶୁଣିଲା ଦିନୁ ମୁଁ ଶଳା ପାଗଳ ହେଇଯାଇଛି, ପାଗଳ। ସତିଲୁ, ତୋ ନାଁଟା ଯେଉଁଦିନ ଠାରୁ ଶୁଣିଲି ମୁଁ ଅଧା ପାଗଳ ହେଇଯାଇଛି, ପାଗଳ। କାହିଁକି ପାଗଳ ହେଇଛି ଜାଣିଛୁ? ହଁ, ତୋର ଏଇ କଅଁଳିଆ ଦେହର ସ୍ପର୍ଶ ଟିକିଏ ପାଇବା ପାଇଁ ଏ ଶଳାଟା ପାଗଳ ହେଇଯାଇଛି, ପାଗଳ।
ଏପରି କଣ କଥାବାର୍ତ୍ତା କରୁଛ? ତୁମ ମୁହଁରେ କଣ ଲଜ୍ଜା ନାହିଁ?
ଲାଜ? ଆରେ କାହାକୁ ଲାଜ ଲାଗିବ? ଆରେ ଆଖିଟା ଟିକେ ଢାଙ୍କି ଦେଲେ ଲାଜଟା ଗଲା। ନେଲୋ, ଆରେ ନେ, ତୋ ଆଖିଟା ବାନ୍ଧି ଦେ, ଲଜ୍ଜାଟା ଲାଗିବନି। ଛି ଥୁ। ଓ ଆରେ ମତେ କଣ ଏତେ ଘୃଣା କରୁଛୁ? ହଁ, ଆଲୋ ଏ ଆ।
ମୁଁ ତମକୁ ଘୃଣା କରୁନି, ବୁଝିଲ? ତମ ଯୋଉ ପ୍ରକୃତି ଅଛି, ମୁଁ ତାକୁ ଘୃଣା କରୁଛି। ତମର ଏତେ ଗନ୍ଦା ବିଚାର ଅଛି, ଏତେ ଖରାପ ବିଚାର ଅଛି, ମୁଁ ଭାବିନଥିଲି ଏମିତି ଭଳିଆ ମଣିଷ ବି ଏ ଆମ ଦୁନିଆରେ ଅଛନ୍ତି ବୋଲି।
ଆଲୋ, ମୋ ବିଷୟରେ ତୁ କଣ ଜାଣିଛୁ ବା? ମୋର ଏତେ କଥା ତୁ କହୁଛୁ? ହଁ? ଆରେ ଥରେ ଆ, ରାଜରାଣୀ କରି ରଖିବି ଲୋ। ଗଜଦନ୍ତ ପଲଙ୍କରେ ଶୋଇବୁ ଲୋ, ସୁନାର ଥାଳିରେ ଖାଇବୁ।
ହଁ।
ମାନିବୁନି? ମୋ କଥା ମାନିବୁନି? ହଁ, ଏ ମଞ୍ଜରୀ, ଭଲରେ ଭଲରେ କହୁଛି, ମୋରି କଥାରେ ରାଜି ହେଇଯା, ନଚେତ ଦେଖିବୁ ତୋର ଏଇ କଅଁଳିଆ ମାଂସଟାକୁ ଏମିତି ଖିଣ୍ଡି କରିବି, ଆରେ ଆଇନା ସାମ୍ନାରେ ଠିଆ ହେଇ ତୋ ଚେହେରା ତୁ ନିଜେ ଦେଖିପାରିବୁ। ଆଇଲ ମଞ୍ଜରୀ, ଆଉ ତୁ ଜାଣିଛୁ ନା, ଆରେ ମୋ ବାପା କଣ କହୁଥିଲା? ମୋ ଶାଲା ଚୁଟିଆଟା। ଆରେ ଗୋବିନ୍ଦ, ହଁ ଗୋବିନ୍ଦ,
ସାର୍।
ଆରେ ଦେଖୁଛୁ, ହଜିଲା ବଳଦ ଖୋଜିଲା ଠେଇଁ।
ହଁ ସାର୍, ହଜିଗଲା ବଲଦ ମୋ ସାମ୍ନାରୁ।
ଆରେ ଏ ଏପଟେ ଦେଖେ, ଶଳା ସେଇଠି ସାମ୍ନାରେ ଠିଆ ହେଇଛି। ହଁ, ଆଉ ସେଦିନ ମୋବାଇଲରେ ଯୋଉ ଫଟୋଟା ମତେ ଦେଖେଇଥିଲୁ, ଆରେ ସେଇ ଝିଅଟା ତ।
ଆପଣ ଏଠି ଚାଲିଯାଆନ୍ତୁ, ନଚେତ୍ କିଛି ବି ଭଲ ହବନି, ବୁଝିଲେ?
ମୁଁ ଜାଣିଛି କିଛି ବି ଭଲ ହବନି। ଆବେ ଏଇଟା ବୁଝାରେ, ଏଇଟା ଅବୁଝା ହେଉଛି।
ମୁଁ ବୁଝେଇଦେବି। ହଁ, ମୁଁ ବୁଝେଇ।
କାହିଁକି ବୁଝେଇବୁ ଜାଣିଛୁ?
ଆଜ୍ଞା।
ନହେଲେ ଶାଳୀଟାକୁ ମଣିମା ଚକି।
ନାଇଁ ନାଇଁ ନାଇଁ।
ଆବେ ବୁଝା, କାହିଁକିନା ତା ଉପରେ ମୋର ଲୋଭଟା ବଢି ଯାଇଛି।
ସାରେ ଆଜ୍ଞା।
ହଁ, ଏ ଭଲ କି ବୁଝା ବୁଝା, ଏ ବୁଝା।
ରାଜକୁମାରୀ ମଞ୍ଜରୀ, ଆମ ସାର୍ଙ୍କ କଥା ରାଜି ହେଇଯାଉନା। ଆରେ ରାତାରାତି କରୋଡ଼ପତି ହେଇ ପଛରେ କିଏ ଦେଖୁଛି ଚା ପତି ହେବା ପାଇଁ? ଆଗେ ତ କୋଟିପତି ହବ ନା, ଅନେକ ବ୍ୟାଙ୍କ ବାଲାନ୍ସର ମାଲିକାଣୀ ହେବ, ଲୋକ ଦେଖିଲେ ସାଲୁଟ କରିବେ। ଆମ ସାର୍ଙ୍କ କଥାରେ ରାଜି ହେଇଯାଅ, ରାତାରାତି କୋଟିପତି। ହଁ, ଆରେ ଆମ ସାର୍ଙ୍କ ପରା ହଜାରେ ଝିଅ ଲାଇନରେ ଅଛନ୍ତି, ଆପଣଙ୍କୁ କେମିତି ପସନ୍ଦ କରିଦେଲେ, ନହେଲେ ଆମ ସାର୍ ପସନ୍ଦ କରନ୍ତି ନାହିଁ।
ଯଦି ଟଙ୍କା ଦରକାର, ତାହେଲେ ତୋ ମା ଭଉଣୀକୁ ଆଣିକି ଦଉନୁ ଟଙ୍କା ପାଇଁ।
ଆଉ ଥିଲେ ତ ମୋର ମା ନାହିଁ, ଭଉଣୀ ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଝିଲା ନାହିଁ।
ତାହେଲେ ତୁ କୋଉଠୁ ଆସିଲୁ? ସ୍ୱର୍ଗରୁ?
ନା, ମୁଁ ନର୍କରୁ ଆସିଲି। ସ୍ୱର୍ଗରେ ଜାଗା ନଥିଲା କି ମର୍ତ୍ତ୍ୟରେ ବି ଜାଗା ନଥିଲା। ଖୁଦ
ଏ କବିତା!
ଆଜ୍ଞା, ହଁ କରୁଛି ସାର୍, ହଁ କରୁଛି।
ହଁ।
ହଁ, ରାତାରାତି କୋଟିପତି ହବ ବୋଲି କହିଲା, ହଁ କରିଦେଲା।
ଆରେ ପ୍ରଥମେ କଥାଟା ମାନୁ।
ଆଜ୍ଞା।
ଏ ରାଜକୁମାର ମଞ୍ଜରୀ, ଭଲରେ ଭଲରେ କହୁଛି, କଥାଟା ମାନି।
ନା।
ଦେଖିଲେ, ହଁ କରୁଛି ପରା।
କଣ ହେଲା?
ହଁ କରୁଛି, ଆପଣ ତାର ଠାରୁ ଜାଣିପାରିବେ।
ଏଟାକୁ ଠିକ ଅଛି, ଗେଳା ବସରରେ ଦିପଦ ବୁଝେଇବ।
ଆଜ୍ଞା।
ଓଇ! ଆଲୋ ମୌନବତୀ, ଆବେ କବିନା।
ଆଜ୍ଞା।
ବୁଝେଇବାରେ।
ଆଜ୍ଞା।
ନ ବୁଝିଲେ
କିଳାଟା ଦବା।
ଆଲୋ ମୌନବତୀ, ତୁ ହବୁ ମୋର ସାଥୀ। ଆଲୋ ମୌନବତୀ, ତୁ ହବୁ ମୋର ସାଥୀ। ଆଉ ଲାଜ କରନା ଏ ନବୀନା, ଏ ନବୀନା ସୁକେଶୀ, ଲାଜ ଭରସା ବାରିକାକି ସୁକେଶୀ, ଲାଜ ଭରସା ବାରିକାକି। ଏ ମଞ୍ଜରୀ, ଆରେ ଭଲରେ ଭଲରେ ମୋ କଥାଟା ମାନି ଯା।
ହଁ, ଭଲରେ ଭଲରେ ମୋ କଥା।
ଆଲୋ ତୁ ହେଲେ କନିଆ ମୋର, ମୁଁ ହେବି ବର। ଆରେ ବୁଝିପାରୁଛୁ ନା ନାଇଁ? ହଁ?
ବୁଝିପାରୁଛି।
ବୁଝିପାରୁଛୁ? ମୁଁ ତୋତେ ପଚାରୁଛି।
ଆଜ୍ଞା।
ନା ତୋତେ ବୁଝାଉଛି? ହଁ, ଆଲୋ ବୁଝିପାରୁଛୁ? ତୁ ହେଲେ କନିଆ ମୋର, ହେବି ମୁଁ ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ହେବି ମୁଁ ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା, ମନ୍ତେ ତୋର ଖେଳା। ଆସ ଗୋ ପ୍ରେମ ଶିଳା, ମନ୍ତେ ତୋର ଖେଳା। କରନାରେ ବାହାନାରେ ବାହାନାରେ ବାହାନା। ଏ ବାଘର ପଞ୍ଜାଟା କେମିତି ହେଇଛି? ଏଇ ପଞ୍ଜା ଯଦି ତୋର ଏଇ କହଳି ଦେହରେ ଯଦି ମରିଦିଏ, କଞ୍ଚା ମାଂସ ମେଞ୍ଚାଏ ରାମ୍ପୁଡ଼ି ଆଣିବି ରାମ୍ପୁଡ଼ି। ଏଇ! ଭଲରେ ଭଲରେ କହୁଛି, ମୋ କଥା ମାନି ଯା। ମାନିବୁ ନା ନାହିଁ?
ନା, ମୁଁ ମାନିବିନି।
ମାନିବୁନି? ଆବେ କମିନା, ଆରେ ଏ
ଆରେ।
ବିନଟା ବାଜିବ।
ନାଗଟା ଉଠି।
ବିନଟା ବାଜିଲେ ନାଗଟା ଉଠିବ। ଆଉ ଉଠିବା ନାଗଟା ଚୋଟ ପରେ ଚୋଟ ମାରିବ।
ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋର ଏଇ ଖୁମ୍ପାଟା ମୋର ଛାତି ଭିତରେ ଗୋଟିଏ ଅଲିଭା ଦାଗ ହେଇ ରହିଗଲା। ତୁ ଯେମିତି ଖମ୍ପିଛୁ, ମୁଁ ବି ତୋତେ ଖମ୍ପି ଖମ୍ପି ରକ୍ତାକ୍ତ କରିବି, ରକ୍ତାକ୍ତ। ହଁ, ଆରେ ତୁ ଜାଣିନୁ? ଆରେ ମୋ ବାପା କହୁଥିଲା, କଣ କହୁଥିଲା? ମୋ ଶଲା ଚୁଟିଆଟା। ଆବେ ଅବତାର ସିଂ, ଅବତାର, ଆବେ ଅବତାର, ଏ ଦେଖିପାରୁଛୁ ଏ ମଞ୍ଜରୀଟାକୁ? ଆରେ ଉଠେଇ ନେଇବା ମୋର ବଙ୍ଗଳାକୁ, କାହିଁକି ନା ନହେଲେ ଏଠାରେ ମୁଁ ତାର କି ଅବସ୍ଥା କରିଥାନ୍ତି। ନାଇଁ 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 ନାଇଁ, ଏହାର ପାଇଁ ମୁଁ ପାଗଳ ହେଇଛି। କାହିଁକି ଏଇ ସ୍ଥାନରେ ତାର ଅବସ୍ଥା ଏମିତି ଢିଲା କରିବି? ଆରେ ମୋର ଘର ଅଛି, ବଙ୍ଗଳା ଅଛି, ଆରେ ସେଠାରେ ମୁଁ ମଉଜ କରିବି। ଆରେ ମୋ ବାପା କହୁଥିଲା, କଣ କହୁଥିଲା? ମୁଁ ସାଲା ଚୁଟିଆଟା। ଏ ମଞ୍ଜରୀ, ଏଇ ଦେଖ, ତତେ ନେଇକି ମୋ ବଙ୍ଗଳାକୁ ଆସିବ। I love you.
Manjari, sir କଣ କହିଗଲେ? ତତେ ନହେଲେ ବଳାତ୍କାର କରି ନେଇଯିବି ମୁଁ ହୋଟେଲ ବ୍ଲୁ ଭେଲାକୁ। ଆରେ କମିନା,
ଆଉ ମୁଁ ବି ତତେ ନେଇଯିବି ସିଧା ୱେଷ୍ଟ ଇଣ୍ଡିଜକୁ। ଆଉ ଗୋଟେକୁ ନେଇଯିବି ଫଟାମୁଡା ଆମେରିକା, ଆଉ ଗୋଟେକୁ ନେଇଯିବି ନ୍ୟୁଜିଲାଣ୍ଡ, ଆଉ ଗୋଟେକୁ ନେଇଯିବି ଉତ୍ତର କୋରିଆ। ଟୋଟାଲ ଚାରି ଜଣକୁ ଚାରିଟା ଦେଶରେ ଫେଲେଇ ଦେବି। ଶଳା କିଳା ନେବ ଏଇଥର ଜାମନଗର। ରାଜି ହେଇଯାଆନ୍ତୁ, କଥାଟାକୁ ଆଗ ବଢାନ୍ତୁ ନାହିଁ। ହଁ।
ତାହେଲେ ତମେ ମାନେ ଆମେ ଯଦି ନ ମାନୁ ଉଠେଇକି?
ଆଉ ଉଠେଇକି ନାହିଁ, ବସେଇକି ନବୁ, ଟଲିରେ ନେବୁ। ଏ ଗାଁରେ ଟ୍ରାକ୍ଟର ଗୋଟେ ଭଡା କରିକି ଟଲିରେ ପୁରେଇକି ନେଇଯିବୁ।
ତାହେଲେ ନେବା ନିଶ୍ଚୟ।
ହଁ ସାର୍, ଆଉ ଦେଖି ଲାଭ ନାହିଁ, କାର୍ଯ୍ୟଟା ହେଇଯା ଆରମ୍ଭ। ସେ ବାଟେ ହୋଟେଲ ବ୍ଲୁ ଅପେକ୍ଷା।
ମଞ୍ଜରୀ,